ଗୁଗଲ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ କ୍ରା NSDL। ଦେଖନ୍ତୁ, କ୍ରା NSDL type କଲା ପରେ ଯେଉଁ ଲିଙ୍କଟା ପାଖକୁ ଉପରେ ଆସିଛି, ସେଟାକୁ ଆପଣ ନ୍ୟୁ ଟ୍ୟାବ୍ରେ ଓପନ୍ କରନ୍ତୁ। ତ ନେକ୍ସଟ ଟ୍ୟାବ୍କୁ କ୍ଲିକ୍ କରନ୍ତୁ। ଆସିଯାଇଛି ଆପଣଙ୍କର କ୍ରା NSDL ୱେବସାଇଟ୍ର ଲଗ୍ଇନ୍ ସ୍କ୍ରିନ୍। ସବସ୍କ୍ରାଇବରେ ଆପଣଙ୍କର ୟୁଜର ID and password ଦେଇଛି। ସୋ ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ଅପସନ୍ ଅଛି, ସେ ୟୁଜର ଆଇଡ଼ିରେ ଆପଣଙ୍କୁ ମିଳିଥିବା କିଟ୍ର ପ୍ରାନ୍ ନମ୍ବରଟା ଆପଣ ଟାଇପ୍ କରନ୍ତୁ। ଯେଉଁ ପାସୱାର୍ଡ଼ଟା ଆପଣ ଫାର୍ଷ୍ଟ ଟାଇମ୍ ଯେଉଁ I PIN number change କରିଥିବେ, ଯେଉଁ ନ୍ୟୁ ପାସୱାର୍ଡ଼ଟା ରିସେଟ୍ କରିଥିବେ, ସେ ପାସୱାର୍ଡ଼ ଆପଣ ଦିଅନ୍ତୁ। ବଟ୍ ଏଠି ମୁଁ କ'ଣ କରୁଛି, ପାସୱାର୍ଡ଼ ମୋର ଭୁଲି ଯାଇଛି। ସୋ ଏଠି ମୁଁ ଯେଉଁ ପାସୱାର୍ଡ଼ଟା ମନେ ପକାଇ ଦେଉଛି, ସେଇଟା ସେ କମ୍ପ୍ୟୁଟର ଆକ୍ସେପ୍ଟ କରୁନି। କ'ଣ ଗୋଟେ ରେଡ଼୍ କଲର୍ ମେସେଜ୍ ଆସିଛି। ତ ଚାଲନ୍ତୁ, ମୁଁ ଆଉଥରେ ମୋର user ID and password type କରିବି। ୟୁଜର ID ହେଉଛି ଆପଣଙ୍କର ପ୍ରାନ୍ ନମ୍ବର ଆଉ ପାସୱାର୍ଡ଼ଟା ଯାହା ଆପଣ ଜାଣିଛନ୍ତି, ଫାର୍ଷ୍ଟ ଟାଇମ୍ ମଧ୍ୟ ଆପଣ ଆକ୍ସେସ୍ କରିଥିବେ, ପାସୱାର୍ଡ଼ ଆପଣ ରିସେଟ୍ କରିଥିବେ। ସୋ ସେଇଟା ଯଦି ଆପଣ ଭୁଲି ଯାଇଛନ୍ତି, ମୁଁ ରିସେଟ୍ କରିବା ପ୍ରୋସେସଟା ଆପଣଙ୍କୁ କହୁଛି। ସୋ ଏଠି ମୋର ପାସୱାର୍ଡ଼ଟା ଯେଉଁ ମୁଁ ମନେ ପକେଇ ଯେଉଁ ଦେଉଛି, ସେଟା ଆଉଥରେ ମୋର ଭୁଲ ହେଇଗଲା। ଦେଖନ୍ତୁ କ'ଣ ମେସେଜ ଲେଖୁଛି ଯେଉଁ ମୁଁ ଭୁଲ ଲେଖିଛି। ଦେଖନ୍ତୁ, ଲେଖୁଛି message, "The user ID or iPIN you have entered is invalid, so please try again. For your safety, access to CRA will be locked after 5 consecutive wrong attempt." ଏଠି ସେ କହିବାକୁ ଚାହୁଁଛି, ଯଦି ଆପଣ 5 ଥର କଣ୍ଟିନ୍ୟୁ ଏମିତି ଭୁଲ ପାସୱାର୍ଡ଼ ଦେବେ, ସେ ଯେଉଁ କ୍ରା ଏଟାକୁ ଲକ୍ କରିଦେବ। କ୍ରା ମିନ୍ସ ଆମର ଏ ୱେବସାଇଟଟା ପ୍ରାନ୍ର, ସେ ଏଇଟାକୁ ଲକ୍ କରିଦେବ। ତ ଆପଣ କନଜିକ୍ୟୁଟିଭ ରଙ୍ଗ ଆଟେମ୍ପ୍ଟ ଦିଅନ୍ତୁନି। ଯଦି ଆପଣ ରଙ୍ଗ ଆଟେମ୍ପ୍ଟ ଦେବେ, ତା ବଦଳରେ ଆପଣ ଚାହିଁଲେ ଆକୁ ରିସେଟ୍ କରିପାରିବେ। ସେ ମୁଁ ଏଗେନ୍ ଆଉ ଥରେ ଟ୍ରାଏ କରୁଛି। ମୁଁ ଟୁ ଟାଇମ୍ସ ରଙ୍ଗ କରିସାରିଲିଣି। ଏଗେନ୍ ମୁଁ ଟ୍ରାଏ କରୁଛି, ମେ ବି ମୁଁ ଜାଣିଦେଇପାରେ। ସୋ ମୁଁ ଆଉ ଥରେ ୟୁଜର ID, password and ମୋର ଏଠି କ୍ୟାପଚା ଟାଇପ୍ କରିଛି। କ୍ୟାପଚା ଟାଇପ୍ କଲା ପରେ ମୁଁ ସବମିଟ୍କୁ କ୍ଲିକ୍ କରିବି। ମେ ବି ଏଇଟା ଆକ୍ସେସ୍ ନେଇପାରେ। ସେଠି ମୁଁ କ୍ଲିକ୍ କଲି। ସୋ ସବମିଟ୍କୁ କ୍ଲିକ୍ କରୁଛି ମୁଁ। କଲା ପରେ ଦେଖନ୍ତୁ, ପୁଣି ଥରେ ମଧ୍ୟ ସେ ନେଇନି, ସେଇ ମେସେଜଟି ଆସିଯାଇଛି। ସୋ ଏଠି ମୁଁ କ'ଣ କରିଛି, ଆପଣ ଦେଖିପାରୁଥିବେ ଫରଗେଟ୍ ପାସୱାର୍ଡ଼, ସେଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଦୁଇଟି ପାସୱାର୍ଡ଼ ରିସେଟ୍ କରିବା ଦୁଇଟି ଅପସନ୍ ଆସିଯାଇଛି। ଗୋଟେ ଅପସନ୍ ଆସିଛି reset password using secret question, ଆଉ ସେକେଣ୍ଡ ଅପସନ୍ ଅଛି ଇନଷ୍ଟାଣ୍ଟ ସେଟ୍ ବା ରିସେଟ୍ I pin. Show ଆମେ ଫାର୍ଷ୍ଟ ଅପସନ୍ ଟ୍ରାଏ କରିବା, ସେକେଣ୍ଡ ଅପସନ୍ ଟ୍ରାଏ କରିବା। ସୋ ଫାର୍ଷ୍ଟ ଅପସନ୍ ପାଇଁ ଆପଣ ଏଠି କ୍ଲିକ୍ କରନ୍ତୁ, reset password using secret questions। ତ ଆପଣଙ୍କର ଯେଉଁ ପ୍ରାନ୍ ନମ୍ବର ଅଛି, ଏଠି ଆପଣ ଟାଇପ୍ କରନ୍ତୁ ଆଉ ଏଇ କ୍ୟାପଚା ଟାଇପ୍ କରନ୍ତୁ ଆଣ୍ଡ ସବମିଟ୍କୁ କ୍ଲିକ୍ କରନ୍ତୁ। ପାସୱାର୍ଡ଼ ରିସେଟ୍ କରିବା ପାଇଁ ଆଟେମ୍ପ୍ଟ। ଦେଖନ୍ତୁ, ଆପଣ ଯେଉଁ ସିକ୍ରେଟ୍ କ୍ୱେଶ୍ଚିନ୍ ଏଠି ଦେଖାଯାଉଛି, ସିକ୍ରେଟ୍ କ୍ୱେଶ୍ଚିନ୍ର ଆନ୍ସର ଆପଣ ଟାଇପ୍ କରନ୍ତୁ। ସିକ୍ରେଟ୍ କ୍ୱେଶ୍ଚିନ୍ ମିନ୍ସ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣଙ୍କର ପ୍ରାନ୍ ନମ୍ବର ଆକ୍ସେସ୍ କରିଥିଲେ, ଆପଣଙ୍କ ପାସୱାର୍ଡ଼ ରିସେଟ୍ ଟାଇମ୍ରେ ଆପଣଙ୍କର ସିକ୍ରେଟ୍ କ୍ୱେଶ୍ଚିନ୍ ପଚାରିଥିବ। ସେଇ ସିକ୍ରେଟ୍ କ୍ୱେଶ୍ଚିନ୍ର ଆନ୍ସରଟା ଆପଣ ଜାଣିଥିବା ଦରକାର। ଯଦି ଆପଣ ଜାଣିନାହାନ୍ତି, ଏଇ ମାଧ୍ୟମରେ ଆପଣ ପାସୱାର୍ଡ଼ ରିସେଟ୍ କରିପାରିବେନି। ସୋ ଏଠି ମୁଁ ମଧ୍ୟ ଜାଣିନି, ତ ମୁଁ ନେକ୍ସଟ ଆଟେମ୍ପ୍ଟ କରିବି। ତ ନେକ୍ସଟ ଅପସନ୍ କ'ଣ ଅଛି ଯେ I pin ଥ୍ରୁରେ କେମିତି ମୁଁ ଆକ୍ସେସ୍ ପାସୱାର୍ଡ଼ ରିସେଟ୍ କରିପାରିବି। ସୋ ଏଠି ଦେଖନ୍ତୁ, I ପିନ୍କୁ ଚୁଜ୍ କଲା ପରେ ସେକେଣ୍ଡ ଅପସନ୍ ଆସିଛି। ସେକେଣ୍ଡ ଅପସନ୍ରେ ଲେଖା ହେଇଛି ଜେନେରେଟ୍ OTP। OTP one time password mobile ନମ୍ବରକୁ ଯିବ। ତ ଏଠି ମୋର ପ୍ରାନ୍ ନମ୍ବର, ଯାହାକି ଆମର ପ୍ରାନ୍ ନମ୍ବର ଯେଉଁ ମୋତେ କିଟ୍ରେ ଲେଖା ହେଇଛି, ସେ ନମ୍ବରଟା ଆପଣ ଟାଇପ୍ କରନ୍ତୁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଟାଇପ୍ କରନ୍ତୁ। ରିସିଭ୍ OTP via ଆପଣ ଚୁଜ୍ କରନ୍ତୁ, ଯେଉଁ OTP ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲକୁ SMS ମାଧ୍ୟମରେ ଆସିବ ନା ଇମେଲ୍ ମାଧ୍ୟମରେ ଆସିବ। ଏଠି ମୁଁ SMS ଟାକୁ ଚୁଜ୍ କରିଛି। ତାପରେ ଆପଣ ନ୍ୟୁ ପାସୱାର୍ଡ଼ ଆପଣ ଟାଇପ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ପାସୱାର୍ଡ଼ ଟାଇପ୍ କରିବେ, ଆପଣ ମାଇଣ୍ଡ ଆପଣ କନଫର୍ମ ହୁଅନ୍ତୁ ଯେ ଅତି କମରେ ଏଇଟା 8 କ୍ୟାରେକ୍ଟର ଥିବା ସହ ଅତି କମରେ ଗୋଟେ ସ୍ମଲ୍ ଲେଟର୍, ଗୋଟେ କ୍ୟାପିଟାଲ ଲେଟର୍, ଗୋଟେ ନମ୍ବର ଆଣ୍ଡ ଗୋଟେ ସିମ୍ବଲ, ଏ କମ୍ବିନେସନ୍ରେ ହେଇଥିବାକୁ ପଡ଼ିବ। ଆପଣ ଦୁଇଥର ଏଇଟା ଟାଇପ୍ କରିବା ପରେ କ୍ୟାପଚା ଟାଇପ୍ କରିକି ସବମିଟ୍କୁ କ୍ଲିକ୍ କରନ୍ତୁ। ସୋ ଏଗୁଡ଼ାକ ମୋର ସରିଲା। ସବମିଟ୍ କ୍ଲିକ୍ କଲା ପରେ ଗୋଟେ OTP ଯେଉଁ ମୋବାଇଲକୁ ମୋର ଆସିଛି, ଏଠି ମୁଁ ଟାଇପ୍ କରିବି। ସୋ ଆପଣ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼। ଯେଉଁ ମୋବାଇଲ ନମ୍ବରଟା ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ପୂର୍ବରୁ, ସେ ନମ୍ବରରେ ଅଲରେଡ଼ି ଗୋଟେ ମେସେଜ୍ ଏବେ ଆସିଯାଇଛି ଆପଣଙ୍କର। ଆପଣ ଟାଇପ୍ କରି ସବମିଟ୍ କଲା ପରେ ଅଲରେଡ଼ି ସେଇଟା ଆକ୍ସେପ୍ଟ କରିଦେଲା। ସୋ ଦେଖନ୍ତୁ, ମୁଁ ଏଇଟା ମୋର ବ୍ଲର୍ କରିଦେଇଛି ମୋର କ୍ରେଡେନ୍ସିଆଲ ଇନଫର୍ମେସନ୍। ଆପଣଙ୍କର ଏମିତି କରିବା ପରେ ଆପଣ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ପାସୱାର୍ଡ଼ ଚେଞ୍ଜ କରିଦେଇଛନ୍ତି, ନୂଆ ପାସୱାର୍ଡ଼ ଆପଣ ଜାଣିଛନ୍ତି। ଆପଣଙ୍କ ପ୍ରାନ୍ ନମ୍ବରଟା ୟୁଜର ID ସ୍ପେସ୍ରେ ଟାଇପ୍ କରିଦିଅନ୍ତୁ ଆଉ ଯେଉଁ ପାସୱାର୍ଡ଼ଟା ଏବେ ଜଷ୍ଟ ରିସେଣ୍ଟଲି ଆପଣ ଦେଲେ, ସେ ପାସୱାର୍ଡ଼ଟା ଆପଣ ଏଠି ଟାଇପ୍ କରନ୍ତୁ।
ତାପରେ କ୍ୟାପଚାଟା ଆପଣ ଟାଇପ୍ କରନ୍ତୁ। କ୍ୟାପଚା ମତଲବ ଏଠି ଆସୁଛି ଗୋଟେ ଏଡିସନ୍। ସୋ ଆନ୍ସର୍ ପକାଇଲା ପରେ ସବମିଟ୍କୁ କ୍ଲିକ୍ କରନ୍ତୁ। କ୍ୟାପଚାରେ ଆନ୍ସର୍ ପକାଇଲା ପରେ ସବମିଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ସ୍କ୍ରିନ୍ ଲଗ୍ଇନ୍ କରିଦେଇଛି। Central Record Keeping Agency, CRA, CRA, NSDL କ୍ରା ୱେବସାଇଟ୍ରେ ଆମର ଇନଫର୍ମେସନ୍ ଡିପୋଜିଟ୍ ହେଇ ରହୁଛି। ତ ଆପଣଙ୍କର NPSର ଡିଟେଲ୍ସ, ତାର ପ୍ରୋଫାଇଲ୍ସ, ତାର transaction details, A to Z ବହୁତ ଇନଫର୍ମେସନ୍ ଆପଣ ଏଠି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିପାରେ। ଯଦି ଆପଣଙ୍କୁ ସାହାଯ୍ୟ କରିଥିବ, ଯଦି କିଛି ଆପଣଙ୍କୁ କାମ ଦେଇଥିବ, ତ ଆପଣ ଏଟାକୁ ଲାଇକ୍ କରିପାରନ୍ତି, ସବସ୍କ୍ରାଇବ୍ କରିପାରନ୍ତି, ସେୟାର କରିପାରନ୍ତି। So thank you.